ପୁଣି ଫେରିଲା ବନ୍ୟା, ବଢୁଛି ବିଭିନ୍ନ ନଦୀର ଜଳସ୍ତର। ସାଳନ୍ଦୀ ନଦୀ ପୁଣି ଥରେ ଉଛୁଳିଛି। ରାଜଘାଟଠାରେ ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ନଦୀ। 17 ଫୁଟ ଥିବାବେଳେ ଏବେ 16.20 ଫୁଟ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଖୋଲିଛି ହଦଗଡ଼ ଡ୍ୟାମ୍ର ଦୁଇଟି ଗେଟ୍, ଫଳରେ ନଦୀର ଜଳସ୍ତର ବଢୁଛି। ତେବେ ମୁକୁନ୍ଦପୁର ଏବଂ ମାତଗଜପୁର ବ୍ରିଜ୍ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି, ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ସେହିଭଳି ଅନେକ ଗାଁ ବୁଡ଼ିବା ଆରମ୍ଭ ହେଲାଣି। ପୁଣି ଲୋକଙ୍କ ଘର ଭିତରେ ଅଣ୍ଟେ ଅଣ୍ଟେ ପାଣି, ଚାଷ ଜମି ମଧ୍ୟ ଜଳାର୍ଣ୍ଣବ ହୋଇଛି। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ବନ୍ୟା ପାଣି ଚାରିଆଡ଼େ, ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି, ଆପଣ କିଭଳି ଭାବରେ ଗ୍ରାଉଣ୍ଡରେ ଚିତ୍ର ଦେଖୁଛନ୍ତି?
ହଁ ମନସ୍ମିତା, ସାହାଣୀ ନଦୀର ପ୍ରଥମ ବନ୍ୟା ଛାଡ଼ିଛି କି ନାହିଁ, ପୁଣି ଦ୍ୱିତୀୟ ବନ୍ୟା ଆସିଛି, ଯାହାଦ୍ୱାରା କି ତଳିଆ ଅଞ୍ଚଳରେ ଜଳନାମ ପରିସ୍ଥିତି ସୃଷ୍ଟି କରିଛି। ଅନେକ ଲୋକଙ୍କ ଘରେ ଭିତରେ ପାଣି ପଶିଯାଇଛି ଏବଂ ବର୍ତ୍ତମାନ ଚାଷ ଜମିର କଥା କହିଲେ ନ ଭଲ, କାହିଁକିନା ଚାଷ ଜମି ତ ପ୍ରଥମ ବନ୍ୟାରେ ଯାଇଛି ଏବଂ ଦ୍ୱିତୀୟ ବନ୍ୟାର ଅବସ୍ଥା ଏକଦମ ଖରାପ। ଆମେ ବର୍ତ୍ତମାନ ଅଛୁ ତିହିଡ଼ି ବ୍ଲକର ତଳଗୋପବିନ୍ଧା ପଞ୍ଚାୟତର ଐଶାନ୍ୟଚଣ୍ଡୀ ହାଇସ୍କୁଲରେ, ଯେଉଁଠିକି ଏଇଟା ପ୍ରଥମ ବନ୍ୟାରେ ସେଲ୍ଟର କରାଯାଇଥିଲା, ଦ୍ୱିତୀୟ ବନ୍ୟାରେ ମଧ୍ୟ ସେଲ୍ଟର କରାଯାଇଛି। ଅନେକ ଲୋକ ମଧ୍ୟ ଯେଉଁମାନଙ୍କର ଘର ବୁଡ଼ି ଯାଇଛି, ଗୋଟେ ମୁଁ କହିବି, ଦେଖନ୍ତୁ, ବିପନ୍ନ ଲୋକମାନେ ମଧ୍ୟ ଏଇ ଯେଉଁ ହାଇସ୍କୁଲଟି ସେଲ୍ଟର ହେଇଛି ପ୍ରଥମ ବନ୍ୟାରେ, ଏବେ ବି ଦ୍ୱିତୀୟ ବନ୍ୟାରେ ସେଲ୍ଟର ଅଛି। ଆଜି ମଧ୍ୟ ପାଖାପାଖି 500-600 ଲୋକ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା ଯେଉଁ ସ୍ଥାନୀୟ ସରପଞ୍ଚ ଅଛନ୍ତି ସେ ମଧ୍ୟ କରିଛନ୍ତି, କାହିଁକିନା ଅନେକ ଲୋକଙ୍କ ଘରେ ଆଜି ଆମେ ଦିନ ତମାମ ଏ ଅଞ୍ଚଳ ରହି ଖବର ସମ୍ବାଦ ପରିବେଷଣ କରୁଛନ୍ତି, ଦର୍ଶକମାନଙ୍କୁ ଦେଖାଉଛନ୍ତି ତଳିଆ ଅଞ୍ଚଳ ସ୍ଥିତି କିପରି ବେହାଲ ହୋଇଯାଇଛି। ଆମ ଗଣେ ଯେଉଁ ସରପଞ୍ଚ ଅଛନ୍ତି, ଯିଏକି ରିଲିଫ କାର୍ଯ୍ୟକୁ ଅପରେସନ୍ କରୁଛନ୍ତି ଏବଂ ଆଜି ଲୋକମାନେ ଉଠିକି ଯେଉଁମାନେ ଉପରକୁ ଆସିଛନ୍ତି, ଯେଉଁମାନେ ଘର ବୁଡ଼ି ଯାଇଛି, ସେମାନଙ୍କୁ ବର୍ତ୍ତମାନ ଆଜି ଏଠାରେ ରଖିଛନ୍ତି, ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ଅଛନ୍ତି। ଆପଣ ପଞ୍ଚାୟତରେ କେତୋଟି ଗାଁ ବର୍ତ୍ତମାନ ବୁଡ଼ିଛି, କ'ଣ କ'ଣ ଲୋକ ବିପନ୍ନ ଲୋକଙ୍କ ପାଇଁ ସୁବିଧା
ଆମ ପଞ୍ଚାୟତରେ ଦୁଇଟି ରାଜସ୍ୱ ଗ୍ରାମର 23ଟି ପଡ଼ା ଗାଁ, ସେ 23ଟା ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ବିଶେଷ କରି ହଟନଗର, କଉଣିଆକୂଳ, ତାଳପଦା, ନରସିଂହପୁର, ତିଆଡ଼ି ସାହି, ନାଥପାଡ଼ା, ଜାନା ସାହି, ମଳିକ ସାହି, ସାମଲ ସାହି, ପାଇକ ସାହି, ପଦା ସାହି, ଅଲଗା ଯେତେ ସବୁ 23-24ଟା ଗାଁ।
କ'ଣ ବ୍ୟବସ୍ଥା ସବୁ?
ସବୁ ବ୍ୟବସ୍ଥା ତାଙ୍କ ପ୍ରଥମ ପର୍ଯ୍ୟାୟର ଚୂଡ଼ା, ଚାଉଳ ଏବଂ ତା ପ୍ୟାକେଟ୍ ଦିଆଯାଇଥିଲା ଏବଂ ଯେଉଁମାନଙ୍କର ସମ୍ପୂର୍ଣ୍ଣ କ୍ଷତି ହେଇଛି ପଲିଥିନ୍ ଦିଆସରିଛି ଏବଂ ସେକେଣ୍ଡ ଯେଉଁମାନେ 60% କ୍ଷତି ହେଇଛି ସେକେଣ୍ଡ ଫେଜ୍ ଦିଆହେଇଛି। ଥାର୍ଡ଼ ଫେଜ୍ଟା ଆରମ୍ଭ ହେଉଛି। ଆମ କତିରେ ମଧ୍ୟ ପ୍ରଶାସନ ପହଞ୍ଚେଇଛି ଆହୁରି 200।
କ'ଣ ସବୁ ଦିଆହେଉଛି?
ଆଜି ଯେଉଁ ବିପନ୍ନ ଲୋକମାନେ ବର୍ତ୍ତମାନ ରୋଷେଇ କରିପାରୁନାହାନ୍ତି, ତାଙ୍କ ଘର ଭାଙ୍ଗି ଯାଇଛି, ସେ ରହୁଛନ୍ତି ସ୍କୁଲରେ, ସେଥିପାଇଁ 400-500 ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି ବିପନ୍ନ ଲୋକଙ୍କୁ ଖାଦ୍ୟ ଦେବା ପାଇଁ।
ଆପଣ ଲକ୍ଷ୍ୟ କରିପାରୁଥିବେ, ବିପନ୍ନ ଲୋକଙ୍କର ମଧ୍ୟ ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। କ'ଣ ଆପଣଙ୍କ ଘରର ଅବସ୍ଥା?
ଆମର ତ କୂଳବନ୍ଧ ପାଣି ସବୁ ବୁଡ଼ିକି ଚାଲିଛି। ଯାଇକି ଆମର ବିନ୍ଧା ତଳକୁ ଦୁଇଟା ପଞ୍ଚାୟତ ସବୁ ନଷ୍ଟ ହେଇଯାଇଛନ୍ତି। ଆମର ଯେଉଁ ସରପଞ୍ଚ, ତା ଭଳିଆ ସରପଞ୍ଚ ଏ ସାରା ଭାରତ ବର୍ଷ ନାହିଁ। ତା ଆଗରେ ଟଙ୍କାଟେ ହେଇଥିବ, ସେ 3 ଟଙ୍କା ଖର୍ଚ୍ଚ କରିବା ଲୋକ। ଇଏ ଯେଉଁ କଣ୍ଟ୍ରାକ୍ଟର ଧରିକି ସବୁ ରାସ୍ତା ଯାଉଛି, ଖାଇବା ଦିଆ ଚାଲିଛି। ଖାଇବା ଯେଉଁମାନେ ରହିପାରୁନାହାନ୍ତି ଘରେ, ସେମାନଙ୍କର ରୋଷେଇବାସ କରି ହେଉନି।
ଆସିଛନ୍ତି ଏଠିକି ଆପଣ ଲକ୍ଷ୍ୟ କରିଥିବେ, କ'ଣ ଆପଣଙ୍କର ଅବସ୍ଥା ଏଠି ଯେଉଁ ଆସିଛନ୍ତି ଆଜି?
ଖାଇବା ପାଇଁ।
ଆମ ଅବସ୍ଥା ଭଲ ନାହିଁ ବର୍ତ୍ତମାନ। ଧାନ ଫାନ ଥିଲା ସବୁ ଯାଇଛି, ତଳି ଯାଇ ସବୁ ହେଇଛି, ଆଉ ଯେ କିଛି ନାହିଁ, ପରିସ୍ଥିତି ଭଲ ବର୍ତ୍ତମାନ ନାହିଁ।
ଘର ଆପଣ ନାହିଁ, ଚାଷ ନାହିଁ, ବାସ ନାହିଁ, ଆପଣଙ୍କର ଅବସ୍ଥା କ'ଣ ବର୍ତ୍ତମାନ ଆପଣଙ୍କ ଘର ଘରେ?
ସାର୍, ଆମ ଘରେ ସାର୍ ପାଣି, ଆଉ ଆମେ ସାର୍ ରାସ୍ତାଘାଟକୁ ଆସିପାରୁନୁ, ପରିବାପତ୍ର ନେଇପାରୁନୁ, ଖାଇପାରୁନୁ, କିଛି କହିପାରୁନୁ। ଆଉ ସାର୍ ଆମେ ଯାଇପାରୁନୁ, ଏଟା ମୁଡ଼ିକି ସାର୍ ରହିଛୁ। ଏଇଠିକି ସଞ୍ଜୟ ବାବୁ ଡାକିଲେ ବୋଲିକି ଆମେ ସାର୍ ଆସିଛୁ, ଆଉ ମନ୍ତ୍ରୀ କ'ଣ ଆସିଛୁ।
ଆପଣ ଲକ୍ଷ୍ୟ କରିଥିବେ ବିପନ୍ନ ଲୋକମାନେ କେତେ ଦୁଃଖରେ ଅଛନ୍ତି। କ'ଣ କହିବେ ମଉସା, ଆପଣଙ୍କର ଅବସ୍ଥା କ'ଣ ଏଇସବୁ ଆଜି ସେଲ୍ଟରକୁ ଆସିଛନ୍ତି?
ଆଜ୍ଞା, ଆମ ଘରେ ଯେତେବେଳେ ପାଣି ପଶିଲା, ଆମେ ଛାଡ଼ିକି ପଳେଇ ଆସିଲୁ ସ୍କୁଲକୁ। ଆସିଲା ପରେ ତାପରେ ଯେତେବେଳେ ପାଣି ଟିକେ କମିଲା, ଘରକୁ ଗଲୁ। ହଠାତ୍ ମାଡ଼ି ମାଡ଼ିକି ରାତିରେ ପଳେଇ ଆସିଲା। ତାପରେ ପଳେଇ ଆସିଲୁ। ପଳେଇ ଆସିଲା ପରେ ବର୍ତ୍ତମାନ ଟିକେ ପାଣି କମିଛି। ବର୍ତ୍ତମାନ ଘରେ ଗଲାବେଳକୁ ସବୁ ଓଦା, କେବଳ ଖାଲି ଅଖା ପକେଇକି ପାଲ ପକେଇକି ସେ ଓଦାରେ ଆମେ ଶୋଉଛୁ।
ଆଜି ଏଠି କ'ଣ ଆସିଛନ୍ତି ଖାଇବା ପାଇଁ ନା କ'ଣ?
ଆଜ୍ଞା ହଁ, ଖାଇବା ପାଇଁ ଆସୁଛୁ, ଆଉ କ'ଣ କରିବୁ?
ଆପଣ ଲକ୍ଷ୍ୟ କରିପାରୁଥିବେ ବିପନ୍ନ ଲୋକଙ୍କ ଅବସ୍ଥା ଦେଖନ୍ତୁ, ଯେଉଁମାନଙ୍କର ଘର ବୁଡ଼ି ଯାଇଛି ସେମାନେ ମଧ୍ୟ ଆଜି ଖାଦ୍ୟ ଖାଇବେ ଏଠି। କ'ଣ କହିବେ, ତୁମ ଘରର ଅବସ୍ଥା କ'ଣ?
ଘରର ଅବସ୍ଥା, ଘରର ତ ପାଣି ପଶିଯାଇଛି ଆଉ ବହୁତ ଅସୁବିଧାରେ ଅଛୁ। ଆଉ ରନ୍ଧା ଖାଦ୍ୟ ମିଳୁଛି, ଚୁଡ଼ା ରିଲିଫ ଏମିତି ମିଳିଥିଲା। ଆଉ ଏଇଆ ସବୁ ଗୋରୁ ଗାଈ ବହୁତ ହଇରାଣ ଆମେ ଅଛୁ। ଚାଷ ତ ଚାଲିଗଲା ସବୁ, ଚାଷ ବୋଲି କହିଲେ ତଳା ତଳି ବି ନାହିଁ। ବର୍ତ୍ତମାନ ଘରେ ରହିବା ବି ପରିସ୍ଥିତି ଆମର ଭୟାବହ ହେଇଯାଇଛି, ପାଣି ଚାଲିଛି ଘର ଭିତରେ।
ଆପଣ ଲକ୍ଷ୍ୟ କରିଥିବେ ଘର ଭିତରେ ପାଣି ଚାଲିଛି ଏବଂ ଘର ବାହାରେ ପାଣି ଚାଲିଛି। ଆପଣ ଲକ୍ଷ୍ୟ କରିପାରୁଥିବେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତ ଲୋକମାନେ ଆସିଛନ୍ତି ଏହି ସେଲ୍ଟର, ଯେଉଁଠି ଐଶାନ୍ୟଚଣ୍ଡୀ ହାଇସ୍କୁଲ ଅଛି। ଏଠି ସରପଞ୍ଚ ନିଜ ବ୍ୟବସ୍ଥାରେ ମଧ୍ୟ ଲୋକମାନଙ୍କୁ ଖାଦ୍ୟ ଦେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। କ'ଣ ଆପଣଙ୍କର ସବୁ କଥା ଅବସ୍ଥା?
ତାର ଘର ଫର ବୁଡ଼ି ଯାଇଛି, ଭାଙ୍ଗି ଯାଇଛି କାନ୍ଥ ଫାନ୍ଥ, ଆଉ ଚାଷବାସ ତ ସବୁ ଗଲା। ଆଉ କ'ଣ କରିବା, ଏଇଠି ରହିକି ଖାଉଛୁ।
ବିଲକୁଲ, ଚାଷୀ ଏବେ ଚିନ୍ତାରେ ରହିଛନ୍ତି ଏବଂ ଚାଷୀ କୂଳ ଯେତେବେଳେ ଚିନ୍ତାରେ, ଚାରିଆଡ଼େ ଜଳାର୍ଣ୍ଣବ ହୋଇଛି, ଘରେ ପାଣି ପଶିଛି ଏବଂ ଚାଷ ଜମି ମଧ୍ୟ ବିଶେଷ ଭାବେ ପ୍ରଭାବିତ। ସାଳନ୍ଦୀ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ରାଜଘାଟଠାରେ ବିପଦ ସଂକେତ ଉପରେ ଜଳସ୍ତର ବର୍ତ୍ତମାନ ସମୟରେ। ଧନ୍ୟବାଦ ନରେନ୍ଦ୍ର ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଥିଲେ ଆମ ସହିତ।